ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଥା ହେବା ବିବାହଘରର ବାଧା ବା କଷ୍ଟ ଯଦି ଆସୁଛି କ'ଣ କରିବେ। ଦେଖନ୍ତୁ, ବିବାହଘରର ବାଧା ବହୁତ ପ୍ରକାରର ଅଛି। ଯେଉଁମାନେ ବିବାହଘର କରିନାହାନ୍ତି ସେମାନେ ହେଉଛନ୍ତି ବିବାହଘର ବାଧା, ପ୍ରସ୍ତାବ ଆସୁଛି, ଭାଙ୍ଗୁଛି, ବିବାହଘର ହେଇପାରୁନି, ଡିଲେ ହେଇ ହେଇ ଚାଲିଛି। ଯେଉଁଠି ବାହାଘର ହେବା ପରେ ମଧ୍ୟ ଦାମ୍ପତ୍ୟ ଜୀବନର କଷ୍ଟ ରହୁଛି, ସେଟା ମଧ୍ୟ ବିବାହଘରର ବାଧା। ଆପଣ ଆପଣଙ୍କର ଜାତକର ବୃହସ୍ପତି ଗୋଟେ ନାରୀଙ୍କ ପାଇଁ, ପୁରୁଷଙ୍କ ପାଇଁ ହେଲେ ଶୁକ୍ର। ବିବାହଘର ଦାମ୍ପତ୍ୟ ଜୀବନର ପ୍ରଭାବ ବହୁତ ପଡ଼ିଥାଏ ଏଇ ଦୁଇ ଗ୍ରହଙ୍କ ଦ୍ୱାରା। କେମିତି ଭାବରେ କେଉଁ ଜାଗାରେ କେଉଁ ସ୍ଥାନରେ କେମିତି ଭାବରେ ଥାଆନ୍ତୁ ନା କାହିଁକି, କ'ଣ କରିବେ ଆପଣ? ଯେଉଁମାନଙ୍କର ବିବାହଘରର ଏଇ ଯେଉଁ ରିମେଡ଼ି କହୁଛି ଏଟାକୁ ଉଭୟ କରିବେ। ଯେଉଁମାନଙ୍କର ବିବାହଘରର କଷ୍ଟ ଅଛି, ଯେଉଁମାନଙ୍କର ବିବାହଘର ହୋଇପାରୁନି, ଯେଉଁମାନଙ୍କର ବିବାହଘର ହୋଇଛି ମଧ୍ୟ ତାଙ୍କର ବିବାହଘରର କଷ୍ଟ ଆସୁଛି, କିନ୍ତୁ ଏଇଟା ପୁଅମାନେ ଅଲଗା କରିବେ, ଝିଅମାନଙ୍କ ପାଇଁ ଅଲଗା। ମୁଁ ଝିଅମାନଙ୍କ କଥା କହୁଛି, ଯେଉଁ ଝିଅମାନେ ବାହା ହେଇଯାଇଛନ୍ତି, ଯେଉଁ ଝିଅମାନେ ବି ବାହା ହୋଇନାହାନ୍ତି। ଆପଣ କ'ଣ କରିବେ, ଅଟାରେ ହଳଦୀ ଦେବେ, ଠିକ୍ ଅଛି? ଅଟାରେ ହଳଦୀ ଦେଇକି ତାକୁ ଅଟାକୁ ଚକଟି ଦେବେ। ସେଥିରେ କ'ଣ ପକେଇବେ? ସେଥିରେ ଗଙ୍ଗାଜଳ ପକେଇବେ, ସେଥିରେ କ୍ଷୀର ଦେବେ, ସେଥିରେ ଅତର ଦେବେ, ସେଥିରେ ଏସବୁ ଦେଇକି ଆପଣ କ'ଣ କରିବେ, ଅଟାର ଦୀପ କରିବେ, ଠିକ୍ ଅଛି? ଅଟାର ଦୀପ ଯେଉଁ କରିବେ, ସେ ଅଟାର ଦୀପରେ ଆପଣ କ'ଣ କରିବେ, ସେଟା ଟିକେ ଯେମିତି ୟେଲୋ ଅଧିକ ଦେଖାଯାଉଥିବ, ଠିକ୍ ଅଛି? ଅଟାଟା ହ୍ୱାଇଟ୍ ନା, ତ ତା ସହିତ ଟିକେ ଯେମିତି ସେଟା ଟିକେ ୟେଲୋ ଦେଖାଯାଉଥିବ, ଆପଣ ତାକୁ ସୁନ୍ଦର ଭାବରେ କରିଦେବେ। କରିଦେଇକି ସେଥିରେ କ'ଣ କରିବେ, ସେଟାକୁ ଘିଅର ଦୀପ ଲଗେଇବେ, ଘିଅ ଦୀପ ଲଗେଇବେ। ସେ ଯେଉଁ ଦୀପଟା ବନେଇଲା ପରେ ଆପଣ କ'ଣ କରିବେ, ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣଙ୍କର ନାମ, ଆପଣଙ୍କର ଗୋତ୍ର, ଆପଣଙ୍କର ସମସ୍ୟାଟା କ'ଣ ରହୁଛି, ଆପଣଙ୍କର ବିବାହଘର ହୋଇଛି କି ନାହିଁ ସେଟା ଲେଖିବେ। କେଉଁଥିରେ ଲେଖିବେ? ଦୁବରେ ଲେଖିବେ, ନହେଲେ ଡାଳିମ୍ବ କାଠି ଦ୍ୱାରା ଲେଖିବେ। କେଶରକୁ ଆପଣ ଗଙ୍ଗା ଜଳରେ ସ୍ୟାହି କରିଦେବେ, ଠିକ୍ ଅଛି? ସେଟାକୁ ଆପଣ ଲେଖିଲେ, ଲେଖିଲା ପରେ ଆପଣଙ୍କର ଯିଏ ହେଉଛନ୍ତି ଇଷ୍ଟ ଦେବୀ, ଦେବୀଙ୍କ ପାଖରେ ଏଇଟା କରିବେ। ପ୍ରତ୍ୟେକ ଗୁରୁବାର ଦିନ ଏଇଟା କରିବେ। ଆପଣ ଭୋଜପତ୍ର ଲେଖିଲେ, ଲେଖିଲା ପରେ ଏଇଟାକୁ କ'ଣ କରିବେ, ସେ ଯେଉଁ ଦୀପକୁ ରଖିବେ। କେଉଁଠି ରଖିବେ? ସେ ଯେଉଁ ଭୋଜପତ୍ରରେ ଏଇଟା ପ୍ରୋବ୍ଲେମଟା ଲେଖିଥିବେ, ବାହାଘର ହେଉନି ନା ବାହାଘରରେ କଷ୍ଟ ଆସୁଛି, ସେଟା ଲେଖିଦେବେ। ଲେଖି ସେଟାକୁ ଘିଅ ଦୀପ ଲଗେଇବେ, ଦେଇକି ସେଟାକୁ କ'ଣ କରିବେ, ମାଆଙ୍କ ପାଖରେ ଦୀପ ଲଗେଇଲେ ସେଟାକୁ ପ୍ରତ୍ୟେକ ଗୁରୁବାର ଦିନ କରିବେ। ଏବଂ ଓମ୍ ଗୌରେଇ ନମଃ, ଓମ୍ ଗୌରେଇ ନମଃ, ଓମ୍ ଗୌରେଇ ନମଃ, ଏବଂ ତା ସହିତ ଆପଣ ଅତି କମ୍ରେ 9 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ, ଠିକ୍ ଅଛି? ପ୍ରତ୍ୟେକ ଗୁରୁବାର କରିବେ। ଏଇଟା ହେଉଛି ଝିଅମାନଙ୍କ ପାଇଁ। ପୁଅମାନେ କ'ଣ କରିବେ, ଅଟାରେ କ'ଣ କରିବେ, ସାମାନ୍ୟ କିଛି ଦହି ମିଶାଇବେ, ଅଟାରେ ଦହି ମିଶିବ ଏବଂ ତା ସହିତ କୌଣସି ପ୍ରକାରର ଯେମିତି ରଜନୀଗନ୍ଧାର ଅତର ହେଲା ବା ମଲ୍ଲିର ହେଲା, ତ ଅତରଟାକୁ ସେଥିରେ ଟିକେ ଆଡ଼୍ କରିବେ। ଗଙ୍ଗା ଜଳ ଦେବେ, ଗୋଲାପ ଜଳ ଦେବେ, ସେଟାକୁ ଦେବେ। ଦେଇ ସାରିଲା ପରେ ସେଇ ଯେଉଁ ଦୀପ ରହିଲା, ସେ ଦୀପରେ ଆପଣ ଘିଅ ଦୀପ ଲଗେଇବେ। ଏଟାକୁ ଶୁକ୍ରବାର ଦିନ କରିବେ। କ'ଣ କରିବେ, ଭୋଜପତ୍ର ଆଣିବେ। ସେମିତି ଯେମିତି କହିଲି, ଭୋଜପତ୍ରରେ ଆପଣ କ'ଣ କରିବେ, ଆପଣଙ୍କର ନାମ, ଗୋତ୍ର, ଆପଣଙ୍କର ସମସ୍ୟା ଲେଖିବେ। ଯଦି ପୁଅମାନେ ଏଟାକୁ କରିବେ, ଏଇଟା କରିବେ, ଏଟାକୁ କରି ଏଟାକୁ ସେମାନେ ଶୁକ୍ରବାର ଦିନ କରିବେ। ଶୁକ୍ରବାର ଦିନ ଯେଉଁଟାକି ଆପଣଙ୍କର ଯିଏ ଇଷ୍ଟ ଦେବୀ ଅଛନ୍ତି ଆପଣଙ୍କର ଗୃହରେ କରିବେ, ବାହାରେ କେଉଁଠି ନାହିଁ, ଆପଣ କରିବେ। କରିସାରିଲା ପରେ ଆପଣ କ'ଣ କରିବେ, ଯେମିତି ଭାବରେ କହିଲି କି ଓମ୍ ଗୌରେଇ ନମଃ, ଏ ମନ୍ତ୍ରକୁ ଜପ କରିବା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିବେ। ସମସ୍ୟା ସେମିତି ଡିଟୋ, ଖାଲି ଚେଞ୍ଜ ହେବ ଗୋଟେ, ଏଇଠି ଦହି ବ୍ୟବହାର କରାଯିବ, ସେଠି ହଳଦୀ ବ୍ୟବହାର କରାଯିବ। ଦହି ଯଦି ଆପଣ ମିଶେଇଲେ ସେଟା ଯଦି ଦହି ଅଧିକ ଦେବେନି, ଦେଖନ୍ତୁ, କିନ୍ତୁ ଗଙ୍ଗା ଜଳ ବେଶୀ ନାହିଁ, ଗୋଟେ ଡ୍ରପ୍ ତ ପଡ଼ିବ, ଗୋଟେ ଗୋଲାପ ଜଳ ତ ପଡ଼ିବ, ଗୋଟେ ଡ୍ରପ୍ ତ ପଡ଼ିବ। ତ ଏଟାକୁ କରିବେ, ଏଇଟା କିନ୍ତୁ ଆପଣ ବ୍ରତ ରଖିବେ, ରାତ୍ରର ଉପବାସ କରିବେ। ଆପଣ ରାତ୍ର ସମୟରେ କୌଣସି ଖାଦ୍ୟ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେ ନାହିଁ, ବ୍ରତ ରଖିବେ ଆପଣ। ଏବଂ ତା ସହିତ ଝିଅମାନେ ଗୁରୁବାର ଦିନ ହଳଦୀ ଲଗାଇକି ସ୍ନାନ କରିବେ। ପୁଅମାନେ ଯଦି ସେଟା କରୁଛନ୍ତି, ସ୍ନାନ ଜଳରେ ଦହି ପକାଇକି ନିଶ୍ଚୟ ଶରୀରରେ ସ୍ନାନ ଜଳରେ ନ ପକାଇକି ଦହି, ଦେହ ସାରା ଦହି ଲଗେଇକି ସ୍ନାନ କରିବେ, ତା ସ୍ନାନ କରିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେ ନାହିଁ। ଏବଂ ଆପଣ କ'ଣ କରିବେ, ଏଇ ଯେଉଁ ପ୍ରତିକାରକୁ କରିବେ ଗୁରୁବାର ଦିନ, ଆପଣ ଏଇଟାକୁ କରିସାରିଲା ପରେ ସୂର୍ଯ୍ୟ ଅସ୍ତ ସମୟରେ ଗୋମାତାକୁ ଖାଇବାକୁ ଦେବେ, ଲଡ଼ୁ ହେଲା, ପାଚିଲା କଦଳୀ, ଏଲୋ ଜିନିଷ ଦେବେ। ଶୁକ୍ରବାର ଦିନ ଆପଣ ଗୋମାତାକୁ ଧଳା ଖାଦ୍ୟ ଖାଇବାକୁ ଦେବେ। ଦେଖନ୍ତୁ, ବିବାହଘରର କିଛି ବି କଷ୍ଟ ବାଧା ତ ଏମିତିକି ଦାମ୍ପତ୍ୟ ଜୀବନରେ ସମସ୍ୟା, ବିବାହଘର ହେଉନି, ବାରମ୍ବାର ପ୍ରସ୍ତାବ ଭାଙ୍ଗୁଛି, ଆପଣ ଏ ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ। ଦାମ୍ପତ୍ୟ ଜୀବନ ବା ବିବାହଘରର ଯେଉଁ କଷ୍ଟ ଥିବ ତାହା ଦୂର ହୋଇଯିବ। ବିଶ୍ୱାସର ସହିତ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।